ଗତ 24 ଘଣ୍ଟା ଭିତରେ ଜମ୍ମୁ କାଶ୍ମୀରରେ ତୃତୀୟ ଏନକାଉଣ୍ଟର। ଆତଙ୍କୀ-ଯବାନ ଗୁଳି ବିନିମୟ ଚାଲିଛି। ସୁରକ୍ଷା ବାହିନୀ ଉଦ୍ଦମପୁରର ଡୁଡୁ ବସନଗଡ଼ ଇଲାକାରେ କିଛି ଆତଙ୍କୀଙ୍କୁ ଘେରାବନ୍ଦୀ କରିଛନ୍ତି। ଗୁଳି ବିନିମୟ ସମୟରେ ଜଣେ ଯବାନ ସହୀଦ ହୋଇଛନ୍ତି। ସେପଟେ ବାନ୍ଦିପୁରା ପୋଲିସ ଲସ୍କରେ ତୋଇବା ଆତଙ୍କୀ ସଂଗଠନର 4 ଓଭରଗ୍ରାଉଣ୍ଡ ୱାର୍କରଙ୍କୁ ଗିରଫ କରିଛି। ପୋଲିସର ସୂଚନା ଅନୁସାରେ ଏମାନେ ସ୍ଥାନୀୟ ଲୋକଙ୍କ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲେ। ସୂଚନା ମିଳିବା ପରେ ବାନ୍ଦିପୁରା ପୋଲିସ ନାକାବନ୍ଦୀ କରି ତଲାସୀ ଅଭିଯାନ ଆରମ୍ଭ କରିଥିଲା। ଗିରଫ ଲସ୍କରେ ତୋଇବା ସଂଗଠନ ସଦସ୍ୟଙ୍କଠାରୁ ବିପୁଳ ପରିମାଣର ଗୁଳିଗୋଳା ଜବତ କରାଯାଇଛି। ପଚରାଉଚରା ସମୟରେ ଏମାନେ ସ୍ୱୀକାର କରିଛନ୍ତି, ସ୍ଥାନୀୟ ଲୋକଙ୍କୁ ଟାର୍ଗେଟ କରିବା ଲାଗି ଲସ୍କରେ ତୋଇବା ସଂଗଠନ ଦାୟିତ୍ୱ ଦେଇଥିଲା। ତେଣୁ ଇଏ ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ଆମେ ସାମ୍ନାକୁ ଆସିପାରିବା ବୋଲି କହୁଛେ ଯେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବିଭିନ୍ନ ବର୍ଡର ଏରିଆ ଗୁଡ଼ିକରେ ଲସ୍କରେ ତୋଇବା ଆତଙ୍କବାଦୀର ଅନୁପ୍ରବେଶ କରାଇବା ପାଇଁ ପୁରାପୁରି ଯୋଜନା କରିଛି ଏବଂ ଏଥର ଟାର୍ଗେଟ ନିରୀହ ଲୋକଙ୍କ ଉପରେ। କାରଣ ଯେଉଁଭଳି ଭାବରେ ପେହେଲଗାଁରେ ଆମେ ଦେଖିଲେ, ବର୍ତ୍ତମାନ ବାନ୍ଦିପୁରା ସେକ୍ଟରରେ ଯେତେବେଳେ ଆତଙ୍କବାଦୀଙ୍କୁ ଧରାଯାଇଛି ଅନୁପ୍ରବେଶ ସମୟରେ, ସେମାନଙ୍କର ମଧ୍ୟ କହିବା କଥା ରହିଥିଲା ଯେ ସ୍ଥାନୀୟ ନିରୀହ ଲୋକଙ୍କ ଉପରେ ଆଟାକ୍ କରାଇବା ପାଇଁ ଲସ୍କରେ ତୋଇବା ତରଫରୁ ନିର୍ଦ୍ଦେଶ ରହିଥିଲା। ତେଣୁ ବର୍ତ୍ତମାନ ହୁଏତ ଇଏ ଟାର୍ଗେଟ ଗୋଟେ ପ୍ରକାର ଆତଙ୍କବାଦୀ ରଖୁଛନ୍ତି ଯେ ନିରୀହ ଲୋକ ପର୍ଯ୍ୟଟକମାନଙ୍କୁ ଟାର୍ଗେଟ କରିବା ପାଇଁ, ଯାହାର ପ୍ରାଥମିକ ଷ୍ଟେପ୍ରେ ସେମାନେ ଗୋଟେ ପ୍ରକାର ସଫଳ ହୋଇସାରିଛନ୍ତି। ତେଣୁ ଆମେ ଦେଖୁଛେ ଗତ 24 ଘଣ୍ଟା ଭିତରେ ଜମ୍ମୁ କାଶ୍ମୀରରେ ତୃତୀୟ ଥର ଏନକାଉଣ୍ଟର ଏପଟେ ସୁରକ୍ଷାକର୍ମୀଙ୍କ ତରଫରୁ କରାଯାଉଛି। ପ୍ରତ୍ୟେକ ବର୍ଡର ଅଞ୍ଚଳଗୁଡ଼ିକ ସିଲ୍ କରାଯାଉଛି। ଆତଙ୍କୀ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସୁରକ୍ଷା ବାହିନୀ ଉଦ୍ଦମପୁରର ଡୁଡୁ ବସନାଗଡ଼ ଇଲାକାରେ କିଛି ଆତଙ୍କୀଙ୍କୁ ଘେରାବନ୍ଦୀ କରିଛନ୍ତି। ଗୁଳି ବିନିମୟ ସମୟରେ ଜଣେ ଯବାନ ସହୀଦ ହୋଇଥିବାର ଖବର ବି ସାମ୍ନାକୁ ଆସିଛି। ଆଉ ସେପଟେ ବାନ୍ଦିପୁରା ପୋଲିସ ଲସ୍କରେ ତୋଇବା ଆତଙ୍କୀ ସଂଗଠନର 4 ଓଭରଗ୍ରାଉଣ୍ଡ ୱାର୍କରଙ୍କୁ ଗିରଫ କରିଛି। ପୋଲିସର ସୂଚନା, ଏମାନେ ସ୍ଥାନୀୟ ଲୋକଙ୍କ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲେ। ତେଣୁ ଆତଙ୍କବାଦୀଙ୍କର ବର୍ତ୍ତମାନ ଟାର୍ଗେଟ ରହୁଛି ସ୍ଥାନୀୟ ଲୋକେ, ନିରୀହ ଲୋକେ। ତେଣୁ ଆକୁ ନେଇ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ଆମ ସରକାରଙ୍କ ତରଫରୁ ନିଆଯାଉଛି, ସୁରକ୍ଷା ବାହିନୀ ତରଫରୁ ନିଆଯାଉଛି, ତା ଉପରେ ସମସ୍ତଙ୍କର ନଜର ରହିଲାଣି।